ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଯାତ୍ରା କଳା ମନ୍ଦିରର ପ୍ରଯୋଜକ, ପରିଚାଳକ, କୋଷାଧ୍ୟକ୍ଷଙ୍କ ବିଷୟରେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। 2021-22 ଯାତ୍ରା ବର୍ଷରେ ଓଡ଼ିଶା ଯାତ୍ରା ଜଗତରେ ନୂତନ ବିସ୍ଫୋରଣ ଘଟିଥିବା ଯାତ୍ରା କଳା ମନ୍ଦିରର ପ୍ରଯୋଜକ ହେଉଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଏବଂ ଶ୍ରୀଯୁକ୍ତ ଶିବପ୍ରସାଦ ସ୍ୱାଇଁ। ଯାତ୍ରା କଳା ମନ୍ଦିରର ମୁଖ୍ୟ ପରିଚାଳକ ହେଉଛନ୍ତି ଅଭିବାବୁ ଏବଂ ଯାତ୍ରା କଳା ମନ୍ଦିରର କୋଷାଧ୍ୟକ୍ଷ ଚିନୁବାବୁ। ଯାତ୍ରା ଜଗତରେ ନୂତନ ଝଡ଼ ସୃଷ୍ଟି କରିବ ଯାତ୍ରା କଳା ମନ୍ଦିର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଯାତ୍ରା କଳା ମନ୍ଦିରର ପ୍ରଯୋଜକ, ମୁଖ୍ୟ ପରିଚାଳକ ଏବଂ କୋଷାଧ୍ୟକ୍ଷଙ୍କ ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, କାରଣ ଯାତ୍ରାର ଏହିଭଳି ପ୍ରତ୍ୟେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।